ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପିଏମ କିଷାନ ଯୋଜନାକୁ ନେଇକି। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ତରଫରୁ ବହୁତ ସାରା ଅପଡେଟ୍ ମଧ୍ୟ ଆସିସାରିଛି। ଖାସ କରି ଯେଉଁମାନେ ପିଏମ କିଷାନ ତରଫରୁ 22ତମ କିସ୍ତି ପାଇଁ ଅନେଇଛନ୍ତି, ଯେଉଁମାନେ 21ତମ କିସ୍ତି ପାଇସାରିଛନ୍ତି, 22ତମ କିସ୍ତି ପାଇଁ ଅନେଇ ବସିଛନ୍ତି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଆଉ ଆପଣମାନଙ୍କ ପାଇଁ ଯେଉଁ ବଜେଟ୍ ଉପସ୍ଥାପନ ହେବ, ସେଥିରେ ଆପଣଙ୍କ କୃଷି ଭାଇମାନଙ୍କୁ ମଧ୍ୟ ପିଏମ କିଷାନ ଯୋଜନାର 22ତମ କିସ୍ତି 2000 ମଧ୍ୟ ମିଳିବ। ତ ଏଇ ନାଇଁ କି କେବେ ମିଳିବ 22ତମ କିସ୍ତି, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। କାହିଁକିନା ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। କାହିଁକି ନା ବହୁତ ସାରା ଆପଣ ଦେଖିବେ, ପୂର୍ବ କିସ୍ତି ବହୁତ ସାରା ଲେଟ୍ ମଧ୍ୟ ହେଇଛି। ଆପଣଙ୍କୁ ଯେଉଁ ସମୟରେ ଆସିବାର ଥିଲା, ସେ ସମୟରେ ଆପଣଙ୍କୁ 22ତମ କିସ୍ତି ନୁହେଁ, 21ତମ କିସ୍ତି ମଧ୍ୟ ମିଳିପାରି ନାହିଁ ବହୁତ ଚାଷୀ ଭାଇମାନଙ୍କୁ, ଯେଉଁଟା ବିଳମ୍ବ ମଧ୍ୟ ଏକ ମାସ ବା ଦେଢ଼ ମାସ ମଧ୍ୟ ବିଳମ୍ବ ହେଇଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି ଆପଣମାନଙ୍କୁ କେବେ ମିଳିବ। କାହିଁକିନା ସମସ୍ତେ ଜାଣିଛନ୍ତି, ପୂର୍ବ କିସ୍ତି ଭାଗ ଭାଗ ହେଇଯାଇଥିଲା। ଫାଷ୍ଟ ଛଅଟି ରାଜ୍ୟକୁ ସର୍ବପ୍ରଥମେ ସରକାର ମଧ୍ୟ ପ୍ରଦାନ କରିଥିଲେ, ଯେଉଁଥିରେ ସେମାନେ ମରୁଡ଼ି ବା ବନ୍ୟା ଜଳିତ ଯେଉଁ ଜାଗା ହେଇଥିଲା, ସେଥିରେ ପ୍ରଧାନମନ୍ତ୍ରୀ କ'ଣ କଲେ, ସେଥିରେ ଆଗେ ପ୍ରଦାନ କରିଥିଲେ। ଆଉ ତା ପ୍ରତି ପରବର୍ତ୍ତୀ ସମୟରେ ଓଡ଼ିଶା, ଅନ୍ୟ ଅନ୍ୟ ଯେଉଁ ରାଜ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସରକାର ମଧ୍ୟ ବଜେଟ୍ ଉପସ୍ଥାପନ କଲେ ଓ ସେମାନଙ୍କୁ ମଧ୍ୟ 21ତମ କିସ୍ତି ମଧ୍ୟ ପ୍ରଦାନ କରିଛନ୍ତି। ତ ଏଥିପାଇଁ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି, ଆପଣଙ୍କୁ ଦୁଇଟି କାମ ମଧ୍ୟ କରାଇଦେଇଥିବ, ଯେଉଁଟା ନୂଆ ଅବଗତ ଆସିଛି। ଆପଣଙ୍କୁ ଏଇ ଦୁଇଟି କାମ ଯଦି ନ କରନ୍ତି, ଏବେ ଯେଉଁ ଆସିବାର ଅଛି 22ତମ କିସ୍ତି, ତ ଆପଣଙ୍କୁ ମିଳିବ ନାହିଁ। ତ ସେଥିପାଇଁ ଆପଣଙ୍କୁ ଏଇ କାମ କରିବା ଆବଶ୍ୟକ ଅଛି। ଯଦି ଆପଣ 22ତମ କିସ୍ତି ପାଇବା ପୂର୍ବରୁ ଏଇ ଦୁଇଟି କାମ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର 22ତମ କିସ୍ତି ମିଳିବ ନାହିଁ। ଆଉ ଆପଣଙ୍କୁ ଭିଡ଼ିଓ ଶେଷରେ କହିମି ଯେଉଁ ଦୁଇଟି କାମ କ'ଣ କରାଯିବ, ଆଉ ସେ ଭିଡ଼ିଓ ଶେଷରେ କହିମି ଯେ ଆପଣଙ୍କୁ କ'ଣ କରିବା ପଡ଼ିବ, କେବେ ପଇସା ମିଳିବ, ଯେଉଁ 22ତମ କିସ୍ତି ଯେଉଁ ଆସିବାର ଅଛି କେବେ ଆସିବ, ତା ଡେଟ୍ଟା କେବେ। ଏକା ଆକ୍ଚୁଆଲି ଆପଣ ଡେଟ୍ ଦେଖିବେ, ପୂର୍ବରୁ ଯେଉଁଭଳିଆ ଆପଣଙ୍କର ଟାଇମ୍ ଟୁ ଟାଇମ୍, ମାନେ ସବୁ ସମୟରେ ସଠିକ୍ ସମୟରେ ସରକାର ଯେଉଁ ପ୍ରଦାନ କରୁଥିଲେ, ତାର ଟିକେ ଡିଷ୍ଟାନ୍ସ ହେଇଯାଇଛି। ମାନେ ଆପଣ ଦେଖିବେ, ପୂର୍ବ କିସ୍ତିରେ ଆପଣଙ୍କୁ ଟିକେ ଲେଟ୍ରେ ମିଳିଛି। ସେମ୍ ଜିନିଷ ଆପଣ ଜାଣିଛନ୍ତି, ପ୍ରତି 4 ମାସର ଥରେ ପିଏମ କିଷାନ ଯୋଜନା ମିଳେ। ଯଦି ଆପଣଙ୍କର ଗୋଟେ ମାସ, ଦେଢ଼ ମାସ ଲେଟ୍ ହେଇଛି, ତ ସେଇ ହିସାବରେ ଆପଣଙ୍କୁ ମାସେ ଲେଟ୍ ହେଇଛି। ତ ସେଥିପାଇଁ ଯଦି ଆପଣଙ୍କୁ ଗତ ବର୍ଷ ଯଦି ମିଳିଛି, ଡିସେମ୍ବର ମାସରେ ଯେଉଁ ମିଳିଛି, ତାହେଲେ ଆପଣଙ୍କୁ କ'ଣ ସତରେ ସେଇ ପଇସାଟା ଆପଣଙ୍କୁ କ'ଣ 4 ମାସ ପରେ ଗ୍ୟାପ୍ ଦେଇ ମିଳିବ, ନା ଯେଉଁ ହିସାବରେ ପୂର୍ବରୁ 2-3 ବର୍ଷ ପୂର୍ବରୁ ଯେଉଁ ଭଳିଆ ଯେଉଁ ରେଟ୍ରେ, ଯେଉଁ ହିସାବରେ, ଯେଉଁ ବର୍ଷ, ଯେଉଁ ଇୟରରେ ବା ଯେଉଁ ମାସ, ଯେଉଁ ସବୁ ସମୟରେ ମିଳେ, ସେଇ ସମୟରେ ଆପଣଙ୍କ କିସ୍ତି ମିଳିବ କି ନାହିଁ, ସେଟା ମଧ୍ୟ ଆପଣଙ୍କୁ ସୁନିଶ୍ଚିତ କରେଇବି। କାହିଁକିନା ପ୍ରତି 4 ମାସରେ ଥରେ ଆପଣ ମିଳେ ପିଏମ କିଷାନ ଯୋଜନା, ବର୍ଷକୁ ତିନୋଟି କିସ୍ତି ମିଳେ, ସେ ପୁଣି 6000, ପ୍ରତି 2 ମାସ 4 ମାସରେ ଥରେ 2000, 2000, 2000 ଟଙ୍କା ମଧ୍ୟ ମିଳିଥାଏ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ସେଟା ମଧ୍ୟ କହିବି ଓ ପାଇବା ପୂର୍ବରୁ ଆପଣ ଏ ଦୁଇଟି କାମ କରନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ନୂଆ କରି ଆସିଲେ ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଏଭଳିଆ ନୂଆ ନୂଆ ଅବଗତ ଭିଡ଼ିଓ ପାଇବେ। ଯାହା ବି ନୂଆ ଇନଫର୍ମେସନ୍ କୃଷି ସମ୍ବନ୍ଧିତ ଯାହା ବି ଅବଗତ ଆସିବ, ଆପଣ ହିଁ ସର୍ବପ୍ରଥମେ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖିଥାନ୍ତୁ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବ ପିଏମ କିଷାନ ଯୋଜନାର 22ତମ ଇନଷ୍ଟଲମେଣ୍ଟ। କାହିଁକିନା 22ତମ କିସ୍ତି ଆସିବନି, ଏହି ଚାଷୀଙ୍କ ଖାତାକୁ ଆସିବ ନାହିଁ 22ତମ କିସ୍ତି। ଲିଷ୍ଟରେ ଆପଣଙ୍କ ନାମ ଅଛି ତ? ତ ଆପଣଙ୍କୁ ମୁଁ ଏଇଟା ହିଁ ଆପଣଙ୍କୁ କହିବି ଯେ ଆପଣଙ୍କର 22ତମ କିସ୍ତି ଆସିବ ନାହିଁ ଯଦି ଆପଣଙ୍କ ନାମ ଲିଷ୍ଟରେ ଅଛି କି ନାହିଁ। ତ ସେଥିପାଇଁ ଆପଣଙ୍କ ଲିଷ୍ଟର ଯେଉଁ ନାମଟା କାହିଁକି କଟିବ, ତାର ଦୁଇଟି ରିଜିନ୍ ଅଛି। ମୁଁ କହିଥିଲି, ଆପଣଙ୍କର ଏଇ କାମ ଯଦି ନ କରିଥିବେ, ତାହେଲେ ଆପଣଙ୍କର ନାମ ଯେଉଁ 22ତମ କିସ୍ତି ପାଇବା ପୂର୍ବରୁ ଆପଣଙ୍କ ନାମ ମଧ୍ୟ ଲିଷ୍ଟରୁ ମଧ୍ୟ ହଟିଯାଇଥିବ। ସେଟା ମଧ୍ୟ କହିବି, ଆଉ କେବେ ମିଳିବ ପିଏମ କିଷାନ ଯୋଜନା ସେଟା ମଧ୍ୟ ଆପଣଙ୍କୁ ଜଣେଇବି, ହେଲା କି? ତ ସର୍ବପ୍ରଥମେ ଦେଖନ୍ତୁ, ନୂତନ ବର୍ଷ ଆରମ୍ଭ ହୋଇଛି। ଦେଖନ୍ତୁ, ନୂତନ ବର୍ଷ ଆରମ୍ଭ ହୋଇଛି ଜାନୁଆରୀ ମାସ। ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେତେ ଆସିବ ବା କେବେ ଆସିବ, ତାହା ମଧ୍ୟ ଆଲୋଚନାର ବିଷୟ ମଧ୍ୟ ପାଇଛି ଯେ କେବେ ପିଏମ କିଷାନ ଯୋଜନା ଆସିବ। ଏନେଇ ଚାଷୀ ଭାଇମାନେ ଏବେ ବି ଅନେଇ ବସିଛନ୍ତି। ସମସ୍ତଙ୍କର ଗୋଟିଏ ବିଷୟରେ ଆଲୋଚନା ଯେ ପିଏମ କିଷାନର 22ତମ କିସ୍ତି କେବେ ଆସିବ। ଯେଉଁ ଚାଷୀ ଭାଇମାନେ ପ୍ରତି 4 ମାସର ଥରେ ଆକାଉଣ୍ଟକୁ 2000 ପାଉଥିଲେ, ସେମାନେ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଟଙ୍କା ସାର, ବିହନ, ପ୍ରଜନନ ସମସ୍ତ ଛୋଟ ଏବଂ ବଡ଼ ଚାଷ ଖର୍ଚ୍ଚକୁ ମଧ୍ୟ କଭର କରେ। ତ ସରକାର କାହିଁକି ଏ ପଇସା ଦିଅନ୍ତି ନା ଯେଉଁ କୀଟନାଶକ ଔଷଧ ହେଉ କି ବିହନ ହେଉ, ଚାଷ ହେଉ, XYZ, ମାନେ ସେମାନଙ୍କୁ ଆର୍ଥିକ ସଙ୍କଟରୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ କ'ଣ କରନ୍ତି, ପ୍ରତି 4 ମାସର ଥରେ କୃଷି ଭାଇମାନଙ୍କୁ ସୁଦୃଢ଼ ମଧ୍ୟ କରନ୍ତି 2000 ଟଙ୍କା ପ୍ରଦାନ କରିକି। ତେଣୁ ଯେତେବେଳେ କିସ୍ତିର ବିଳମ୍ବ ହୁଏ, ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ପୂର୍ବ ଯେଉଁ 21ତମ କିସ୍ତିର କିଛି ବିଳମ୍ବ ଥିଲା।
ତ ସେଥିପାଇଁ ବିଳମ୍ବ ହେଇଛି। ବିଳମ୍ବ ହେବା ଦୋଷ ଚିନ୍ତା ମଧ୍ୟ ପଡ଼ିଛି। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବେ 2000 ଟଙ୍କା କିସ୍ତି ଅଟକି ଯିବାର ଭୟ ରହିଛି ମଧ୍ୟ, କାହିଁକିନା 22ତମ କି 21ତମ କିସ୍ତି ତ ଯାହା ବିଳମ୍ବ ହେଲା ହେଲା, 22ତମ କିସ୍ତିର କାହାକୁ ମିଳିବ, କାହାକୁ ନ ମିଳିପାରେ, ସେଥିପାଇଁ ମଧ୍ୟ ଚାଷୀ ଭାଇମାନଙ୍କ ମନରେ ଏବେ ବି ଗୋଟେ ଆଶା ଉଙ୍କି ମାରିଛି ଯେ କାହାକୁ ମିଳିପାରିବ, କାହାକୁ ମଧ୍ୟ ନ ମିଳିପାରେ। କାହିଁକିନା ଆପଣ ଜାଣିଛନ୍ତି, 31 ତାରିଖ ଲାଷ୍ଟ ଡେଟ୍ ଥିଲା। ଆପଣ ଗୋଟେ ନୋଟିସ୍ ପୂର୍ବରୁ କହିଥିଲେ ଯେ 31 ତାରିଖ ଆପଣ ଲାଷ୍ଟ ଡେଟ୍ ହେଇଯାଇଛି। ତ 31 ତାରିଖ ପୂର୍ବରୁ ଆପଣ ଏଇ କାମଟା କରିଦିଅନ୍ତୁ। କେଉଁ କାମଟା କରନ୍ତୁ, ମୁଁ ସେଟା ଭିଡ଼ିଓ ଶେଷରେ ମଧ୍ୟ ଆପଣଙ୍କୁ କହିବି। ଦେଖନ୍ତୁ, ତ ସର୍ବପ୍ରଥମେ ଆପଣଙ୍କ ଏଠି କ'ଣ ଲେଖା ହେଇଛି ନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସରକାର ଏ ପର୍ଯ୍ୟନ୍ତ ଏକ ତାରିଖ ନିର୍ଦ୍ଦିଷ୍ଟ ଘୋଷଣା ମଧ୍ୟ କରିନାହାନ୍ତି। ତ ସରକାର ତରଫରୁ, ମାନେ କେନ୍ଦ୍ର ସରକାର ତରଫରୁ କୌଣସି ମତେ ଆପଣଙ୍କୁ ଗଣମାଧ୍ୟମରେ ସୂଚନା କରାଯାଇନି ଯେ ଆପଣଙ୍କୁ ଏଇ ଦିନ ପିଏମ କିଷାନ ଯୋଜନା ମିଳିବ। ଯାହା ଆଧାର କରାଯାଉଛି, ଯାହା ଆଗାମୀ କିସ୍ତି ଯେଉଁ ମିଳିବ ତାକୁ ଆଶା କରାଯାଉଛି, ଯେଉଁଟା ଏଇ କିସ୍ତିଟି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯାହା ଆନୁମାନିକ ଗୋଟେ ଆଶା କରାଯାଉଛି, ଆପଣଙ୍କୁ ଫେବୃଆରୀ ମାସରେ ହିଁ ଆପଣ ମିଳିପାରେ। ଯଦି ତା ପୂର୍ବରୁ 4 ମାସ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା, ନଚେତ ଫେବୃଆରୀ ଶେଷ ନହେଲେ ମାର୍ଚ୍ଚ ମଧ୍ୟରେ ଆପଣ ମାର୍ଚ୍ଚ ଫାଷ୍ଟରେ ମଧ୍ୟ ଆପଣଙ୍କୁ ମିଳିଯାଇପାରେ, ଯେଉଁଟା ପିଏମ କିଷାନ ଯୋଜନା। କିନ୍ତୁ ତା ପୂର୍ବରୁ ଆପଣଙ୍କ ନାମ କଟିଯାଇନି ତ? କାହିଁକିନା ସରକାର ଆପଣଙ୍କୁ ସର୍ବପ୍ରଥମେ କହିଥିଲେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସମ୍ମୁଖ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ କରିବାକୁ ହେଲେ ଆପଣ ଗୋଟେ ହେଉଛି ପରିବର୍ତ୍ତନ, ଗୋଟେ ହେଉଛି eKYC। ମୁଁ କହିଥିଲି ଏକ ନମ୍ବର ହେଉଛି eKYC, ଆଉ ଗୋଟେ ହେଉଛି ଏବଂ ଚାଷୀ ଆଇଡି ଆବଶ୍ୟକ। ଦୁଇଟା ହେଲା ପାଇଲେ ଆପଣ, ଦୁଇଟା ପାଇଗଲେ। ଗୋଟେ ହେଉଛି eKYC, ଗୋଟେ ଚାଷୀ ଆଇଡି ଆପଣଙ୍କର ଆବଶ୍ୟକ ଅଛି, ଯେଉଁଟା ପୂର୍ବରୁ ଡେଟ୍ ପରେ ଡେଟ୍ ଘୋଷଣା ହେଇ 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 ଲାଷ୍ଟକୁ 31 ତାରିଖ ସରକାର ମଧ୍ୟ ଗୋଟେ ଡେଟ୍ ଦେଇଥିଲେ, ଯେଉଁଟା ଆପଣ ଟ୍ୱିଟ୍ରେ ମଧ୍ୟ ମେନସନ୍ ଥିଲା ଯେ 31 ତାରିଖ ଲାଷ୍ଟ ଡେଟ୍। ଆପଣ 31 ତାରିଖ ପୂର୍ବରୁ, ମାନେ ଜାନୁଆରୀ 2025, 2025 ଡିସେମ୍ବର ମାସ 31 ତାରିଖ ପୂର୍ବରୁ ଆପଣଙ୍କୁ ଏସବୁ କାମ କରିବାର ଅଛି। ତ ଅଲରେଡ଼ି 2025 ଡିସେମ୍ବର ମାସ 31 ତାରିଖ ଯାଇସାରିଲାଣି। eKYC ଓ ଚାଷୀ ଆଇଡି ଯଦି ଆପଣ ନ କରିଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ନାମ ମଧ୍ୟ ଲିଷ୍ଟରୁ ହଟିଯାଇପାରେ, ଆପଣଙ୍କୁ ମଧ୍ୟ ପିଏମ କିଷାନ ଯୋଜନାରେ ମଧ୍ୟ ନ ମିଳିପାରେ। କାହିଁକି କହିବାର ୟାର ତାତ୍ପର୍ଯ୍ୟ ଯେଉଁ, ଦେଖନ୍ତୁ, ଯଦି ଆପଣଙ୍କ ନାଁରେ, ନିଜ ନାଁରେ ଜମି ନାହିଁ, ତାହେଲେ ଆପଣ ଫାର୍ମର ଆଇଡି ଆପ୍ଲାଏ କରିପାରିବେନି। ଆଉ ଯଦି ଫାର୍ମର ଆଇଡି ଆପ୍ଲାଏ ନ କରିବେ, ତାହେଲେ ଆପଣଙ୍କର ପିଏମ୍ ଆଉ ସିଏମ୍ କିଷାନରୁ ମଧ୍ୟ ଆପଣ ବଞ୍ଚିତ ରହିବେ। ତ ୟାର ମୂଳ ହେଉଛି ଆପଣଙ୍କ ନାଁରେ ଜମି ଥିବା ଆବଶ୍ୟକ। ଯଦି ଆପଣ ପିଏମ କିଷାନ ପାଉଛନ୍ତି, ତାହେଲେ ଆପଣଙ୍କ ନାଁରେ ଜମି ଥିବା ଆବଶ୍ୟକ ଅଛି। ଯଦି ନାହିଁ, ତାହେଲେ ଆପଣ ଫାର୍ମର ଆଇଡି ଆପ୍ଲାଏ କରିବେନି। ଆଉ କରି ନ ପାରିଲେ ଆପଣଙ୍କ ନାମ ମଧ୍ୟ ପିଏମ କିଷାନ ବା ସିଏମ୍ କିଷାନ କଟିଯିବ। ଯେଉଁଟା ପ୍ରଧାନମନ୍ତ୍ରୀ କିଷାନ ସମିତି ଯୋଜନାର ବଡ଼ ପରିବର୍ତ୍ତନ କରାହେଇଛି, eKYC ପୁଣି ଥରେ ଯଥେଷ୍ଟ କରାଯାଇଛି, ଯେଉଁଥିରେ ଆପଣ eKYC କରେଇ ନିଅନ୍ତୁ। ଯେଉଁଥିରେ ସ୍ପଷ୍ଟ କରିଛନ୍ତି ଯେ ଚାଷୀମାନଙ୍କ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ସେମାନଙ୍କର ନାହିଁ। ଚାଷୀ ଭାଇମାନେ ଚାଷ କରୁଛନ୍ତି ବୋଲି ସେମାନଙ୍କ ଗୋଟେ ପରିଚୟ ଦରକାର, ଯେଉଁଥିରେ ସେମାନଙ୍କୁ ଚାଷୀ ପରିଚୟ ପତ୍ର ମଧ୍ୟ କରିବା ବା ଫାର୍ମର ଆଇଡି କରିବା ପାଇଁ ଆପଣଙ୍କୁ ସେଥିରେ ଜମି, ଚାଷ ଓ ଆୟ ସମ୍ପର୍କିତ ସୂଚନା ମଧ୍ୟ ଥାଏ। ଯଦି ଆପଣ ଫାର୍ମର ଆଇଡି କରୁଛନ୍ତି, ତ ଆପଣଙ୍କୁ ସେଇଥିରେ ସବୁ ସୂଚନା ଥାଏ। ଆପଣଙ୍କ ଜମି, କେତେ ଜମି ଅଛି, ସେଟା ବି ରେକର୍ଡ଼ ଥାଏ। ଚାଷ କ୍ଷେତ୍ରରେ ଆପଣଙ୍କର ରହିଥାଏ, କେଉଁ ଚାଷ କରୁଛନ୍ତି ଓ ଆପଣଙ୍କର କେତେ ଚାଷ କରୁଛନ୍ତି ଓ ଆୟ କେତେ ହେଉଛି, ସବୁକିଛି ତାର ଇନଫର୍ମେସନ୍ ମଧ୍ୟ ସେଥିରେ ଥାଏ। ସେଥିପାଇଁ ଆପଣଙ୍କର ପରିଚୟ ପତ୍ରଟା ଆପଣଙ୍କର ଆବଶ୍ୟକ ବୋଲି ଯାହା ମେନସନ୍ ମଧ୍ୟ ସରକାର ମଧ୍ୟ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଏଇସବୁ କରିବାର ଅଛି। ଆପଣଙ୍କୁ ଡେଟ୍ ମଧ୍ୟ ଜାଣିପାରିଲେ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି, କ'ଣ ପାଇଁ ନ ମିଳିପାରେ, ଏଟା ମଧ୍ୟ ଆପଣଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।